ରାତିରେ ଏ ସହର ଶୋଇଗଲା ପରେ ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ସୁନସାନ ରାତି, କେତେଟା ଗାଡ଼ି ଖାଲି କାଁ ଭାଁ ଯାଉଛି। ରାତି ପ୍ରାୟ 12ଟା ପାଖାପାଖି ହେଲାଣି। ତାରି ଭିତରେ ଦେଖନ୍ତୁ, ଜଣେ ଏଠି ଏଇ ଯୁବତୀ, ଏଇ ଝିଅ, ଯିଏକି ରାତି ଅନେକ ହେଇସାରିଲା ପରେ ମଧ୍ୟ ଏ ମଧ୍ୟରାତ୍ରିରେ ସେ ଏଠି ପରିଶ୍ରମ କରୁଛନ୍ତି, ପେଟ୍ରୋଲ ପକାଉଛନ୍ତି ପ୍ରତ୍ୟେକ ଗାଡ଼ିରେ। ତେବେ କ'ଣ କାରଣ ରହିଛି, କାହିଁକି ସେ ଗାଡ଼ିରେ ପେଟ୍ରୋଲ ପକାଉଛନ୍ତି ଆଉ ତାଙ୍କର କ'ଣ ଏମିତି ମଜବୁରି ଯାହାଫଳରେ କି ଆଜି ତାଙ୍କୁ ପେଟ୍ରୋଲର ହ୍ୟାଣ୍ଡେଲ ଧରିବାକୁ ପଡ଼ିଲା, ଆମେ ତାଙ୍କ ସହିତ ଆଲୋଚନା କରିବା, କଥା ହେବା। ଆପଣଙ୍କୁ କେ ନ୍ୟୁଜକୁ ସ୍ୱାଗତ। ଆପଣଙ୍କର ନାଁ ଆଉ ଠିକଣା ଟିକେ।
ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ରୋନି ସାହୁ। ମୁଁ ପୁରୀ ଡିଷ୍ଟ୍ରିକ୍ଟର ଛୁଆ, ବାଦୁରାପୁର ଗ୍ରାମ, ବ୍ଲକ କଣାସ, ଭାୟା ନିରାକାରପୁର, ପୋଷ୍ଟ ଗଡ଼ଖାରଦ। ଏଠି କାମ କରୁଥିବାରୁ ମୁଁ
କେତେ ବର୍ଷ ହେଲାଣି ଆପଣ ଏଇଠି କାମ କରୁଛନ୍ତି?
ମ୍ୟାକ୍ସିମମ୍ 3 ମାସ ପୁରିକି 4 ମାସ ହେଲା ମୁଁ ଏଠି କାମ କରୁଛି।
ଆପଣଙ୍କର 3-4 ମାସ ଭିତରେ କେତେ ଥର ଏମିତି ରାତିରେ ଆପଣ କାମ କରୁଛନ୍ତି?
ରାତିରେ ତ ମୁଁ 12ଟା 12:30 ପର୍ଯ୍ୟନ୍ତ କେବେ କାମ କରିନି। ଆଜି ଫାର୍ଷ୍ଟ ଟାଇମ୍। ଯେହେତୁ ଭାଇ, ବଡ଼ ଭାଇମାନେ ନାହାନ୍ତି, ଆମେ ତାଙ୍କ ପାଇଁ ତିନିଟା ଛୁଆ, ତିନିଟା ଝିଅ ଛୁଆ କାମ କରୁଛୁ।
କେମିତି କ'ଣ ଆପଣଙ୍କର ପେଟ୍ରୋଲ କେମିତି ପକେଇବା ଶିଖିଲେ, ପେଟ୍ରୋଲ କେମିତି ଦେଲେ, କୋଉଟା କେତେ ଟଙ୍କା, କେମିତି ଏଇଟା ଜାଣିଲେ ଆପଣ?
ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଲେ ନର୍ଭସ୍ ତ ଥିଲି। ଏଠି ଯେହେତୁ ଆମ ଗାଁ ଛୁଆ ଗୁଡ଼ା ଥିଲେ, ତାଙ୍କଠୁ କିଛି ଶିଖି ଶିଖି 2 ଦିନ 3 ଦିନରେ ଶିଖିଗଲି ଯେହେତୁ। ତାପରେ ପେଟ୍ରୋଲ ତ ପକେଇବା ଟିକେ ସହଜ ଯାହା ଯେମିତି ଥିଲା, କିନ୍ତୁ ହିସାବ ପତ୍ର ବହୁତ ଭିଡ଼। କାହିଁକି ନା ଏଠି ପ୍ରାୟ 500 ଟଙ୍କିଆ ଗୋଟେଠି, 100 ଟଙ୍କିଆ ଗୋଟେଠି, 50 ଟଙ୍କିଆ ଗୋଟେଠି, ତାପରେ ଫୋନ୍ପେ କାର୍ଡ଼ ସବୁ କାଟାକାଟି କଲାବେଳକୁ ମିନିମମ୍ ଆମେ ମ୍ୟାକ୍ସିମମ୍ ଲକ୍ଷେ ପାଖାପାଖି ବିକ୍ରି କରୁ, ଜଣକେ ବିକ୍ରି କରୁ। ସେଇ ହିସାବରେ ହିସାବ ଲାଷ୍ଟକୁ ଦେଉ, ତାପରେ ଘରକୁ ଯାଉ।
ଗୋଟେ କଥା ହେଉଛି, କେତେବେଳେ ଆପଣ ଏଇଠି ଆସନ୍ତି ଆଉ କେତେବେଳେ ଆପଣ ଘରକୁ ଯାଆନ୍ତି?
ସକାଳ ଟାଇମ୍ଟା ତ ମୁଁ ଆସେନି, କିନ୍ତୁ ସକାଳ 6ଟାରୁ 2ଟା ଯାଏଁ ଅଛି, ତାପରେ 2ଟାରୁ 10ଟା ଯାଏଁ ଅଛି। ମୁଁ 2ଟା ବେଳ ସମୟରେ ଆସେ, କାରଣ ସକାଳ ଓଳି ସମୟରେ ମୁଁ କମ୍ପ୍ୟୁଟର ହିଁ ଯାଏ। ତାପରେ 2ଟା ବେଳୁ 10ଟାରେ ଛୁଟି ହେଇକି ଘରକୁ ଯାଏ।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି?
ମୁଁ ତ +3 କମ୍ପ୍ଲିଟ୍ ସରିଛି ଏବେ। ତାପରେ କମ୍ପ୍ଲିଟ୍ ସରିଲା ପରେ ମୁଁ ଏଠି ଆସିକି କମ୍ପ୍ୟୁଟର କରିବାକୁ ଆସିଥିଲି। କମ୍ପ୍ୟୁଟର କରିବାକୁ ଯେହେତୁ ଆସିଥିଲି, ଏଠି ଦେଖିଲି ମୋ ସାଙ୍ଗମାନେ ସମସ୍ତେ କାମ କରୁଛନ୍ତି, ମୁଁ ଏକା କ'ଣ କରିବି? ମୋତେ ସମୟ ହିଁ ସମୟ ଯେତିକି ଥିଲା ସେଇ ଭିତରେ ଏଇ କାମଟାକୁ ହିଁ ଆପଣେଇ ନେଲି।
ଗୋଟେ କଥା, ଆପଣ ଜଣେ ଝିଅ ଯେତେବେଳେ ଏଇଠି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆପଣଙ୍କର ଗ୍ରାଜୁଏସନର ଷ୍ଟ୍ରିମ୍ କ'ଣ ଅଛି ଆଉ କମ୍ବିନେସନ୍ କ'ଣ ଅଛି?
ଷ୍ଟ୍ରିମ୍ ଆର୍ଟ୍ସ ଥିଲା ଆଉ ଅନର୍ସ ସୋସିଓଲୋଜି ଥିଲା।
ଆପଣ ଏତେ ଗୁଡ଼ାଏ ପାଠ ପଢ଼ିଛନ୍ତି, ଜଣେ ଗ୍ରାଜୁଏଟ୍ ଏଇଠି ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଉଛନ୍ତି ଆସିକି, ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଝଟକା ଲାଗୁଥିବ କି ଆପଣଙ୍କର ସାଙ୍ଗସାଥି ଭଲ ମନ୍ଦ ଯେତେବେଳେ ସେମାନେ ବି ଆପଣଙ୍କୁ ଦେଖୁଥିବେ, ଗୋଟେ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ସରମ ଲାଗୁଥିବ କି ଏମିତି କିଛି?
ସରମ କାହିଁ ଲାଗିବ? କର୍ମ ହିଁ ଭଗବାନ ସମସ୍ତେ କହନ୍ତି। କର୍ମ ହିଁ ଭଗବାନ ସମସ୍ତେ କୁହନ୍ତି, ଆମେ ବି ଜାଣିଛୁ କର୍ମ ହିଁ ଭଗବାନ। ସରମର କିଛି କଥା ନାହିଁ, ନିଜ କର୍ମ ହିଁ କରିବା ଦରକାର। ଏମିତିରେ ଦେଖିବାକୁ ଗଲେ ବାପା ମା କେତେ ଦିନ ମାନେ ପାଠ ପଢ଼େଇ ପଢ଼େଇ ନିହାତି ଭାବରେ ଗ୍ରାଜୁଏସନ୍ ଯେହେତୁ କମ୍ପ୍ଲିଟ୍ କରାଇଲେ, ନିଜର କିଛି ଗୋଟେ କ୍ଷମତା ଅଛି କି ନାହିଁ? କମ୍ପ୍ୟୁଟର ଯେତେବେଳେ ଗ୍ରାଜୁଏସନ୍ ସରିଲା ପରେ କମ୍ପ୍ୟୁଟର ଆରମ୍ଭ କଲି, ସେତେବେଳେ ବାପା ମାଆଙ୍କ ପାଖରୁ ମାନେ ଯେତିକି ପଇସା ଆଣିବା କଥା ଆଣୁଥିଲି, ତାପରେ ନିଜର ଖର୍ଚ୍ଚ କରିବା ପାଇଁ ପଇସା ଆଣୁଥିଲି। ଦେଖିଲି ଯେହେତୁ ମୋ ସାଙ୍ଗମାନେ କାମ କରୁଛନ୍ତି, ମୁଁ ବି କିଛି ନିଜେ ଇନକମ୍ କରିକି ନିଜ ଖର୍ଚ୍ଚଟା ନିଜେ ଉଠେଇବି। ତାପରେ ମୁଁ ଯେତେବେଳେ ଏଠି ଆସିକି ପହଞ୍ଚିଲି, ବାପା ମା ସମସ୍ତେ, ଭାଇ ଭଉଣୀ ସମସ୍ତେ ଜାଣିଥିଲେ, ବନ୍ଧୁବାନ୍ଧବ, ମୁଁ ଏଠି ଆସି କମ୍ପ୍ୟୁଟର କରୁଛି। ତାପରେ କିଛି ଦିନ ଭିତରେ ଜାଣିଲେ ଯେ ମୁଁ ଏଠି ଆସିକି କମ୍ପ୍ୟୁଟର ସହିତ ଟାଙ୍କିରେ ବି କାମ କରୁଛି, କାରଣ ମୋର କମ୍ପ୍ୟୁଟର ଖର୍ଚ୍ଚଟା ଉଠିବ, ନିଜ ଖର୍ଚ୍ଚ ବି ଉଠିବ। ତାପରେ ବାପା ବୋଉଙ୍କ ଠାରୁ ଆଉ କିଛି ପଇସା ଆଣିବାକୁ ପଡ଼ିବନି, ସେଥିପାଇଁ ମୁଁ ଏଥିରେ କାମ କଲି ଆଉ।
ଏଇଠି ଆପଣ ଯେତେବେଳେ କାମ କଲେ, ଆପଣ କମ୍ପ୍ୟୁଟର ପାଠ ପଢ଼ୁଛନ୍ତି କେତେବେଳେ, ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇବା ପାଇଁ ଟାଇମ୍ କେତେବେଳେ ଦେଉଛନ୍ତି, ଆଉ ଘରକୁ କେତେବେଳେ ଟାଇମ୍ ଦେଉଛନ୍ତି, ନିଜ ପାଠ କେତେବେଳେ ପଢ଼ୁଛନ୍ତି?
ଏମିତିରେ ଘରକୁ ତ ବେଶୀ ସମୟ ଦେଇ ହେବନି, ଯେହେତୁ ଏଠି ଟାଙ୍କିରେ କାମ କରିବା ପାଇଁ ପଡ଼ୁଛି, ତାପରେ କମ୍ପ୍ୟୁଟର କରିବା ପାଇଁ ପଡ଼ୁଛି। ସେଥିପାଇଁ ବେଶୀ ନାହିଁ, ଅଧଘଣ୍ଟା ନହେଲେ ନାହିଁ 15 ମିନିଟ୍ ଖଣ୍ଡେ ଘର ସହିତ କଥା ହୁଏ। ତାପରେ ସକାଳ 6ଟା 7ଟା ହେଇଗଲେ 9ଟା ଭିତରେ କମ୍ପ୍ୟୁଟର, 9ଟାରୁ 12ଟା ଯାଏଁ, ଆଉ 8ଟାରୁ 7ଟା ସେଇ ଭିତରେ ପଢ଼ାପଢ଼ି ଆଉ ରହେ।
ଘରେ ଯେତେବେଳେ ଆପଣ ଥିଲେ, ସେତେବେଳେ ପାଠ ପଢୁଥିଲେ, ସେତେବେଳେ ଯେଉଁଭଳି ଭାବରେ ଆପଣ ସଉକିରେ ଥିଲେ, ଯେଉଁଭଳି ସିଷ୍ଟମ ଥିଲା, ଏଠି ଯେତେବେଳେ ପ୍ରଥମ ଦିନ ଆପଣ ପେଟ୍ରୋଲ ଟାଙ୍କିରେ ପାଦ ଦେଇଥିଲେ, ସେତେବେଳର ମନୋଭାବ କ'ଣ ଥିଲା ଆପଣଙ୍କର?
ଘରେ ତ ସବୁ ଝିଅ ରହିଲେ ସୁକୁମାରିଆ ଭାବରେ ରୁହନ୍ତି। ଯେହେତୁ ଘରେ ଫ୍ୟାମିଲି ସମସ୍ତେ ଅଛନ୍ତି, ବାପା, ଭାଇ ସମସ୍ତେ ଅଛନ୍ତି, ଅଳ୍ପ ଅଳ୍ପ କିଛି କିଛି କାମ କରିଦିଅନ୍ତି, କାରଣ ସବୁ କାମ ହିଁ କରିବାକୁ ପଡ଼େନି, ଅଳ୍ପ ଅଳ୍ପ କାମ ଆମକୁ କରିବାକୁ ପଡ଼େ। କିନ୍ତୁ ଏଠି ନିଜ କାମ ହିଁ ନିଜକୁ କରିବାକୁ ପଡ଼େ। ଏଠି ଟାଙ୍କିରେ ତେଲ ପକାଇବାକୁ ପଡ଼େ, ତାପରେ ଅଦରୱାଇଜ ରୁମରେ ସବୁ ନିଜ କାମ, ନିଜ ଡ୍ରେସ୍ ପତ୍ର ସଫାସୁଫି କରିବାକୁ ପଡ଼େ। ଏଠି ସବୁ ନିଜେ ହିଁ କର। ଏଠି ଟିକେ କଷ୍ଟ ହେଲେ ଘରେ ମାନେ ଘରେ ସେତେ କଷ୍ଟ ହୁଏନି, କିନ୍ତୁ ଏଠି ଯେତିକି କଷ୍ଟ ହେଉଛି।
ପାଠ ପଢାଟା କଷ୍ଟ ଥିଲା ନା ଏ ପେଟ୍ରୋଲ ଟାଙ୍କିର କାମ କଷ୍ଟ ଲାଗୁଛି ଆପଣଙ୍କୁ?
ପାଠ ପଢ଼ା କଷ୍ଟ କ'ଣ, ପାଠ ପଢ଼ା ଏତେ କଷ୍ଟ ନାହିଁ, କିନ୍ତୁ ଏଠି ନୋଜଲ ଟେକ, ହିସାବ ପତ୍ର ଏତେ ରଖ, ତାକୁ ଟିକେ କଷ୍ଟ ରହେ।
ଏଠି ଆପଣ କେତେ ଘଣ୍ଟା ସମୟ ଦଉଛନ୍ତି ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇବା ପାଇଁ? କେତେ ସମୟ ଠିଆ ହେବାକୁ ପଡେ?
8 ଘଣ୍ଟା ତ ଡ୍ୟୁଟି ରହେ, କିନ୍ତୁ 8 ଘଣ୍ଟା ଭିତରେ ଆମେ ଅଧଘଣ୍ଟା ମିନିମମ୍ ଖାଇବାକୁ ଯାଉ, ସେଇ ଭିତରେ ବସା ଉଠା ଯାହା କରିବା କଥା କରୁ।
ଏତେ ସମୟ କେମିତି ଆପଣ ଠିଆ ହେଇପାରୁଛନ୍ତି? ଏତେ ସମୟ 8 ଘଣ୍ଟା ଧରିକି ଆପଣ କେମିତି ଠିଆ ହେଇପାରୁଛନ୍ତି? କେମିତି ଏତେ ଜଲ୍ଦି ଏ 3 ମାସ ଭିତରେ?
ସେମିତି କିଛି ନାହିଁ, ଏଇଟା ଗୋଟେ ଅଭ୍ୟାସ, ଅଭ୍ୟାସରେ ପରିଣତ। ପ୍ରଥମ ପ୍ରଥମର ଯେହେତୁ କଷ୍ଟ ହେଲା, ତାପରେ ଆସ୍ତେ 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 ଅଭ୍ୟାସ ହେଇଗଲା।
ଆପଣ ଏଠି ପରିଶ୍ରମ କରନ୍ତି, ଘରେ ଯାଇକି ପୁଣି ପାଠ ପଢନ୍ତି, ଏତେ ଗୁଡାଏ କଷ୍ଟ, ଆପଣଙ୍କୁ କଷ୍ଟ ଲାଗେନି? ଥକି ପଡନ୍ତିନି?
ନା, ଥକେନି। ଯେତେବେଳେ ଥକେ, ସାଙ୍ଗସାଥି ସମସ୍ତେ ଅଛନ୍ତି, ସେମାନଙ୍କ ସାଙ୍ଗରେ ମଜାମସ୍ତି କଲା ପରେ ଥକା ହିଁ ଜଣାପଡ଼େନି।
ଏଇଠି ଆସିଲେ, ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକେଇଲେ, କିନ୍ତୁ ଘରେ ଲୋକମାନଙ୍କୁ ଯେତେବେଳେ ଆପଣଙ୍କର ଜାଣିଲେ ଯେ ଆପଣ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଉଛନ୍ତି, ସାଙ୍ଗସାଥି ଜାଣିଲେ ଯେ ଆପଣ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଉଛନ୍ତି, ସେତେବେଳେ ଆପଣଙ୍କର କ'ଣ ଥିଲା ସେ ସମୟଟା?
ଯେତେବେଳେ ଘରେ ଜାଣିଲେ ଯେ ମୁଁ ଏଠି ଆସି କାମ କରୁଛି, ବାପା, ଭାଇ, ବୋଉ ସମସ୍ତେ ଗାଳି କଲେ। ହେଲେ ଗାଳି କଲେ କ'ଣ ହବ, ଆମେ ଯେହେତୁ ଆସିକି ବୁଝିବା ମାଇଣ୍ଡ ହେଇଗଲାଣି, କିଛି ବୁଝିବା ମାଇଣ୍ଡ ଯେହେତୁ ହେଇଗଲାଣି, ବାପା ମାଆଙ୍କୁ ବୁଝେଇବାକୁ ପଡ଼ିବ। ବୁଝେଇ ବୁଝେଇ ତାପରେ ସେମାନେ ବୁଝିଗଲେ।
ଆଜି ଆପଣ ନିଜର ଖର୍ଚ୍ଚ ପାଇଁ ବୋଲି ଏଠି ପେଟ୍ରୋଲ ଟାଙ୍କିରେ କାମ କରୁଛନ୍ତି। ଜଣେ ଗ୍ରାଜୁଏଟ୍, ଆପଣ ଅଲଗା କୋଉଠି ବି ତ କାମ କରିପାରିଥାନ୍ତେ, ଅଲଗା କିଛି କାମ କରିପାରିଥାନ୍ତେ, କିନ୍ତୁ ଏ ପେଟ୍ରୋଲ ଟାଙ୍କିକୁ କାହିଁ ଆପଣେଇଲେ?
କାହିଁକି ନା ସମସ୍ତେ ମୋ ସାଙ୍ଗମାନେ ମୁଁ ଦେଖିଲି ଏଇଠି କାମ କରୁଛନ୍ତି, ମୋତେ ବି ସୁବିଧା ହେବ। ଆଉ କୁଆଡ଼େ ଭୁବନେଶ୍ୱର ସହରରେ ଏକା ଏକା କୁଆଡ଼େ କାମ କରିବ? ନିହାତି ସାଙ୍ଗସାଥି ହିଁ ଦରକାର ମୋତେ। ମୁଁ ତ ଏମିତିଆରେ କଲେଜ ହିଁ ଏକା ଯାଏନି, ସାଙ୍ଗସାଥି ଥିଲେ ହିଁ କଲେଜ ଯାଏ। ସେଥିପାଇଁ ମୋତେ ଏଇଟା ସୁବିଧା ଲାଗିଲା ବୋଲି ମୁଁ ଏଠି କାମ କଲି।
ଏଇଠି କେତେବେଳେ ଆପଣଙ୍କର ଯୋଉ ଦିନ 2ଟାରୁ ଆସନ୍ତି, ରାତି 10ଟା ବେଳେ ଯାଆନ୍ତି, ଆଉ ରାତି ଆଜି 12ଟା ହେଇଗଲାଣି, 12ଟା 12:30 ହବାକୁ ବସିଲାଣି। ଆପଣ ଏଇ ଜାଗାରେ ବିଭିନ୍ନ ପ୍ରକାର ଆସନ୍ତି, ତସ୍କର, ଅସାମାଜିକ ବ୍ୟକ୍ତି, ନିଶାଡ଼ି, ଏମିତି ସମସ୍ତେ ଆସନ୍ତି। ଆପଣଙ୍କ ସହିତ ସେମାନଙ୍କୁ ସାମ୍ନା କରିବାକୁ ପଡେ, କେମିତି କ'ଣ ସାମ୍ନା କରନ୍ତି?
ଫାଷ୍ଟ ଯଦି ଜଣେ ମଦୁଆ ଆସେ, ଆମେ ଦେଖୁ ତ ମଦୁଆ ଆସିଲା, ସିଏ ଯଦି ଯୁକ୍ତି କରେ ଆମେ ସାଇଲେଣ୍ଟ ରହିଯାଉ। କାରଣ ଜଣେ ଯଦି ଯୁକ୍ତି କରୁଛି, ଆଉ ଜଣେ ଯୁକ୍ତି କରିବ, ଯୁକ୍ତିଟା ବଢ଼ିବ। ଆମେ ସେଇଟା ବଢ଼େଇବା ବଦଳରେ କମେଇବା ପାଇଁ ଆମେ ହିଁ ସାଇଲେଣ୍ଟ ରହୁ ଫାଷ୍ଟ।
ଆପଣ ଜଣେ ଝିଅ, ଲୋକମାନେ ବିଭିନ୍ନ ପ୍ରକାର ପିଲାମାନେ ଅଶ୍ଳୀଳ ଇଙ୍ଗିତ କରନ୍ତି କି ଏମିତି କରୁଥିବେ, ତାକୁ ସାମ୍ନା କରୁଥିବେ, କେମିତି କ'ଣ କରନ୍ତି?
ପ୍ରାୟ ଲୋକ ତ ପ୍ରାୟ କଥା କହେ। ସମସ୍ତଙ୍କ କଥା ଶୁଣିଲେ କିଛି ହିଁ କରିପାରିବାନି, କାରଣ ତଳକୁ ସିନା ଯିବା, ଉପରକୁ ଜମା ବଢ଼ି ପାରିବାନି। କାହା କଥା ଶୁଣିବାର ନାହିଁ, ନିଜ କାମ ନିଜେ ହିଁ କରିବା ଦରକାର।
ଏତେ ପରିଶ୍ରମ କରୁଛନ୍ତି ଆପଣ, କମ୍ପ୍ୟୁଟର କରୁଛନ୍ତି, ତା ସହିତ କମ୍ପ୍ୟୁଟର ପଢ଼ିବା ପାଇଁ ଏଠି ପରିଶ୍ରମ କରୁଛନ୍ତି। ଆପଣଙ୍କ ଜୀବନରେ ଏଇ ଗ୍ରାଜୁଏସନ ପରେ କିଛି ଲକ୍ଷ୍ୟ ଥିଲା, ରହିଗଲା, ୟା ଏଇ ପରେ ୟାର କିଛି ଲକ୍ଷ୍ୟ ରଖିଛନ୍ତି ଆଗକୁ ପାଠ ପଢ଼ିବା ପାଇଁ?
ଆଗକୁ ତ ଏମିତିଆରେ ବହୁତ ପ୍ରକାର ସମସ୍ତଙ୍କର ଲକ୍ଷ୍ୟ ଥାଏ।
ଜୋରେ।
କିନ୍ତୁ ମୋର ଏମିତିଆରେ ବ୍ୟାଙ୍କିଙ୍ଗ ଲାଇନରେ ଯିବାର ଇଚ୍ଛା ଥିଲା, କିନ୍ତୁ ଯାଇପାରିଲିନି।
ଜୋରେ।
ଯେହେତୁ ମୁଁ କମ୍ପ୍ୟୁଟର କରିନଥିଲି। ତାପରେ ଏମ୍ ଥିଲା ଫାଷ୍ଟ ମାଷ୍ଟର କରିବା ପାଇଁ, ହେଲେ ମୁଁ କରିନି।
ଟିକେ ଜୋରେ, ହଁ।
ତାପରେ ଏବେ କମ୍ପ୍ୟୁଟର କରୁଛି। ଦେଖିବା ଆଗକୁ କ'ଣ ହେଉଛି ଆଉ କେଉଁ ଲାଇନରେ ଯିବାକୁ ପଡ଼ିବ। ମୋତେ ନିହାତି ଭାବରେ ବ୍ୟାଙ୍କିଙ୍ଗ ଲାଇନରେ ଯିବାକୁ ପଡ଼ିବ।
ଆପଣ ଯଦି ବ୍ୟାଙ୍କିଙ୍ଗ ଲାଇନରେ ଯିବେ, ଏଇଠି ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଉଛନ୍ତି, ଏଇଟା ଯଦି ଆପଣଙ୍କୁ ସୁହାଇଲା, ତାହେଲେ ଆପଣ ଏଇଥିରେ ରହିଯିବେ ନା ନାଇଁ ଆପଣଙ୍କର ବାଟ ବଦଳେଇବେ, ଦିଗ ବଦଳିବ ଆପଣଙ୍କର ପଢ଼ା ପାଇଁ ବୋଲିକି ଆଉ କିଛି ଆଗକୁ ଯିବେ?
ଆଗକୁ ଯିବାକୁ ଚେଷ୍ଟା କରୁଛି ତ, ଦେଖିବା କ'ଣ ହେବ। ଯାହା ହେବାର ଥିବ ହେବ ଆଉ।
ଆପଣ ଏବେ ଭୁବନେଶ୍ୱରରେ ରହୁଛନ୍ତି ନା ଘରକୁ ଯା ଆସ କରନ୍ତି?
ହଁ, ପ୍ରାୟ ଘରକୁ ଯିବା ଆସିବା କରେ।
ଘରେ ଯେତେବେଳେ ଆପଣ ଯାଉଛନ୍ତି, ଘର ଲୋକ ପ୍ରଥମେ ଜାଣିନଥିଲେ, ପରେ ଜାଣିଲେ, ସାଙ୍ଗସାଥି ପରେ ଜାଣିଲେ, ତ ପ୍ରତ୍ୟେକ ଲୋକ ପାଇଁ, ଘରେ ଜାଣିନଥିଲେ, ସମସ୍ତେ ତ ଜାଣିଲେ, ଆଜିର ଯୁବପିଢ଼ି ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ଆଜିକା ଡେଟ୍ରେ ଦେଖିବା ପାଇଁ ଗଲେ ବହୁତ ପିଲା ପଢ଼ାପଢ଼ି କରିକି ରହିଯାଉଛନ୍ତି। ଯେହେତୁ ତାଙ୍କ ପାଖରେ ଆଜିକା ଡେଟ୍ରେ ଦେଖିବାକୁ ଗଲେ ପଇସା ପତ୍ର ନାହିଁ ଯାହା ପାଖରେ, ତା ପାଖରେ ଚାକିରି ହିଁ ନାହିଁ। କାରଣ ଲାଞ୍ଚ ହିଁ ଲାଞ୍ଚ ସବୁଠି, ପ୍ରାୟ ଏଠି ଲାଞ୍ଚ ହିଁ ଦରକାର ସମସ୍ତେ ବୋଲି ଭାବୁଛନ୍ତି। ତାପରେ ଦେଖିବାକୁ ଗଲେ ଗରିବ ଛୁଆ ଗୁଡ଼ା ଯେଉଁମାନେ, ସେମାନେ ତ ପଢ଼ାପଢ଼ି କରିପାରୁନାହାନ୍ତି, କାରଣ ତାଙ୍କ ବାପା ମାଆଙ୍କର ଇନକମ୍ ନାହିଁ। ତଥାପି ଯେତିକି ଇନକମ୍ ଅଛି, ସେ ତାଙ୍କ ପିଲାମାନଙ୍କୁ ପଢ଼ାପଢ଼ି କରେଇକି, ଏମିତିଆ ନୁହଁ ଯେ ସମସ୍ତେ ଲାଞ୍ଚ ନେଉଛନ୍ତି, ତା ଯେମିତି କହନ୍ତି କୋଟିକରେ ଗୋଟିଏ, ସେଇଭଳିଆ ଲାଞ୍ଚ ଉଚିତ କିଏ ଥିବେ ତ ଦୁନିଆରେ ଲାଞ୍ଚ ନେଉଥିବେ, କିନ୍ତୁ ପ୍ରାୟ ଏଠି ଲାଞ୍ଚ ହିଁ ଦରକାର ହୁଏନି, ପାଠ ହିଁ ଦରକାର ହୁଏ।
ତେବେ ଦର୍ଶକ ବନ୍ଧୁ, ଆପଣ ତାଙ୍କଠାରୁ ପ୍ରତ୍ୟେକ କଥା ଶୁଣୁଥିଲେ। ଆଜି ଏଇ ଛାତ୍ରୀ ଜଣଙ୍କ ଆପଣ ଗୋଟି ଗୋଟି କରି ତାଙ୍କ ସହିତ ଆମେ ଆଲୋଚନା କଲେ, ତାଙ୍କର ଗୋଟି ଗୋଟି କଥା ଶୁଣିଲେ। ତେବେ ଶେଷରେ ସେ ଯେଉଁ ଛାତ୍ରୀ ଜଣଙ୍କ କହିଲେ ଯେ ନାହିଁ, ଆଜିର ଯୁବପିଢ଼ି ପାଇଁ କ'ଣ ଦରକାର। ତେବେ ଆପଣମାନେ ସମସ୍ତେ ତାଙ୍କ କଥା ଶୁଣିଲେ ତ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ, ଆଜିର ଯୁବପିଢ଼ି ପାଇଁ ଏଇ ଯେଉଁ ଛାତ୍ରୀ ଜଣକ ହେଉଛନ୍ତି ଗୋଟିଏ ଉଦାହରଣ। ତାଙ୍କ ସହିତ ଆସନ୍ତୁ, ତାଙ୍କର ପ୍ରତ୍ୟେକ କଥା ଆପଣ ଶୁଣନ୍ତୁ, ତାଙ୍କ ଭଳି ଆପଣ ମଧ୍ୟ କର୍ମବାନ ହୁଅନ୍ତୁ ଆଉ ବୁଦ୍ଧିଜୀବୀ ହୁଅନ୍ତୁ। ଆପଣ ନିଜର ସମୟକୁ ସେଇଭଳି ଭାବରେ ଉପଯୋଗ କରନ୍ତୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।